ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ସକାଳୁ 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 ମୋ ରୋଷେଇ ଆରମ୍ଭ ହେଇଯାଇଛି। ଆଉ ଏବେ ଏଇ ଅଣ୍ଡା ତରକାରୀ ବନାଉଛି, ଅଣ୍ଡା ତରକାରୀ ବନେଇବି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ରେସିପିଟେ ସେୟାର କରିବି, ଭେଣ୍ଡି ଖଟା, ମାନେ ଦହି ଦେଇକି କେମିତି ମୁଁ ଦହି ଭେଣ୍ଡି ବନାଏ, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସକାଳୁ ଉଠିବ ମାନେ ଗୋଟେ ମିନିଟ୍ ଫୁର୍ସତ ନାହିଁ କି ଆଉ କିଛି କରିବ କି କ'ଣ କରିବ। ଦେଖିପାରୁଥିବେ, ମୁଁ ଏପର୍ଯ୍ୟନ୍ତ ଗାଧେଇବିନି, ଗାଧେଇ ନାହିଁ। ଆଉ ଏ ରୋଷେଇ ଏଇଟା ତରକାରୀଟା କରିଦେଇକି ଗାଧେଇବାକୁ ଯିବି। ଦେଖନ୍ତୁ, ମୋର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ହଉ, ମୁଁ ଆପଣମାନଙ୍କ ସହିତ ଗାଧେଇ ସାରିକି, ପୂଜା କରିସାରିକି ଆପଣମାନଙ୍କ ସହିତ କଥା ହେବି। Good afternoon. ଆଉ ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଗୋଟେ ରେସିପି ସେୟାର କରିବି ଆପଣଙ୍କ ସହିତ, ଦହି ଭେଣ୍ଡି। ଆଉ ଚାଲନ୍ତୁ, ମୁଁ କେମିତି ଦହି ଭେଣ୍ଡି ବନାଏ ଆଜି ଆପଣଙ୍କୁ ଦେଖେଇବି। ଆଉ ମୁଁ ଏଠି ଭେଣ୍ଡି କାଟିକି ରଖିଦେଇଛି। ଏଇଠି ଭେଣ୍ଡି ମୁଁ କାଟିକି ରଖିଦେଇଛି। ମୁଁ ଏବେ ଭେଣ୍ଡି ଭାଜିବି। ମୁଁ ଏଠି କରେଇ ବସେଇକି କରେଇରେ ତେଲ ଦେଇଛି। ତେଲ ତାତିଲେ ମୁଁ ଭେଣ୍ଡି ଭାଜିବି। ଖାଲି କିଛି ନାହିଁ, ଖାଲି ଲୁଣ ହଳଦୀ ଦେଇକି ଭେଣ୍ଡି ଭଜା ହେବ। ଭଜା ହେଇସାରିଲା ପରେ କେମିତି ହୁଏ ମୁଁ ଆପଣଙ୍କୁ ଦେଖେଇବି। କରେଇରେ ତେଲ ପକାଇଥିଲି, ତେଲ ତାତିଗଲା, ଏବେ ଭେଣ୍ଡି ପକାଇଦେବି। ଏବେ ତା ଦେହରେ ଲୁଣ ହଳଦୀ ପକାଇଦେବି, ଗୋଳେଇଦେବି। ଏବେ ତାକୁ ଢାଙ୍କିଦେବି। ଦେଖନ୍ତୁ, ଏଇ ଗୋଟେ ଗିନା, ବଡ଼ ଗିନାଟେ ନେଲି। ଆପଣ ଯେତିକି ପରିମାଣରେ ଦହି ଦେବେ, ଯେତିକି ଭେଣ୍ଡି କରିଥିବେ ସେଇ ପରିମାଣରେ ଦହି ଦେବେ। ମୁଁ ଏଠି ଅଳ୍ପ ଦହି ଦେଇଦେଲି। ଆଉ ତା ଦେହରେ ମୁଁ ଟିକେ ଲୁଣ ପକାଇଦେଲି। ଏତିକି ଦହିକୁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇଦେବେ। ହାଲକା ଟିକେ ହଳଦୀ ପକାଇଦେବେ, କଲର୍ ଟିକେ ଆସିବ ଭଲ। ପକାଇଦେବେ ଟିକେ ଲଙ୍କାଗୁଣ୍ଡ ପକାଇଦେବେ, ଟିକେ ହେଙ୍ଗୁ ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇଦେବେ, ଯେମିତି ଦହିଟା ପୁରା ପ୍ଲେନ୍ ହେଇଯିବ, ପୁରା ମିଶିଯିବ, ଗୋଟା ଗୋଟା ରହିବନି। ସେମିତି ପୁରା ଭଲସେ ମିଶାଇଦେବେ। ଦେଖନ୍ତୁ, ଭେଣ୍ଡି ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଟିକେ ଥଣ୍ଡା କରିକି ତାପରେ ଦହିରେ ପକାଇବା। ତ ଦହିରେ ଭେଣ୍ଡି ପକାଇଦେଲି। ଏବେ ଆକୁ ମୁଁ ବଘାରି ଦେବି, ଛୁଙ୍କ ଦେଇଦେବି। ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେବି ଆଉ ପଞ୍ଚ ଫୁଟଣ ଦେବି, ବଘାରି ଦେବି। ବଘାରିକି ଦେଖାଉଛି ଆପଣଙ୍କୁ। ତେଲ ତାତିଗଲା, ମୁଁ ପଞ୍ଚ ଫୁଟଣ ପକାଇଦେବି। ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ବି ପକାଇଦେବି। ଦେଇକି ଜଷ୍ଟ ଟିକେ ଏମିତି ଭାଜିଦେବି। ଭାଜି ଦେଇକି ଗ୍ୟାସଟା ବନ୍ଦ କରିଦେବି। ଟିକେ ତେଲ ଟିକେ ଥଣ୍ଡା ହେଇଗଲେ ତା ଦେହରେ ମୁଁ ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ପକାଇଦେବି। ପକାଇ ଦେଇକି ଗୋଳେଇ ଦେବି। ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ସେଇ ଦହି ଇଏରେ ଢାଳିଦେବି। ସୁନ୍ଦର କଲର୍ ବି ହେବ, ଲଙ୍କାଗୁଣ୍ଡ ପଡ଼ିଥିଲା। କେତେ ସୁନ୍ଦର କଲର୍ ହେଇଛି। ସାଙ୍ଗେ ସାଙ୍ଗେ ଲଙ୍କାଗୁଣ୍ଡ, ଗ୍ୟାସଟା ବନ୍ଦ କରିକି ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ପକାଇକି ସାଙ୍ଗେ ସାଙ୍ଗେ ଆ ଦେହରେ ଢାଳିଦେବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ଥରେ ଟ୍ରାଏ କରିକି ଘରେ ଟ୍ରାଏ କରିକି ଦେଖିବେ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ସହିତ ମୁଁ ଆଜି ମୋର ଦହି ଭେଣ୍ଡି ରେସିପିଟା ସେୟାର କଲି। କେମିତି ଲାଗିଲା ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଆଉ ଆପଣଙ୍କ ସିଆଡ଼େ ବର୍ଷା ହେଉଛି କି ଖରା ହେଉଛି ମୋତେ ଜଣାଇବେ। ଆମର ଏପଟେ କୋହଲା ପାଗ କରିଛି, କେତେବେଳେ ଟିକେ ବର୍ଷା ହେଉଛି, ପୁଣି ଖରା ହେଉଛି। ମାମା, ଛାତକୁ ଯାନି, ଆସେ। ଆଉ ବର୍ଷା ହେଉଛି, ଖରା ହେଉଛି। ଆଉ ମୋ ଝିଅର ସ୍କୁଲରେ ଗୋଟେ କ୍ରାଫ୍ଟ ଶିଖେଇଛନ୍ତି, ମାନେ ତାଙ୍କର ସବୁଦିନ ଶିଖାନ୍ତି, ମାନେ ଗୋଟେ ଗୋଟେ କିଛି ନା କିଛି ଶିଖାନ୍ତି। ଆଜି ଦେଖନ୍ତୁ ଶିଖେଇଛନ୍ତି, ଏଇ ମୟୂରଟା ଶିଖେଇଛନ୍ତି, ସେ ବନେଇଛି। ତା ମିସ୍ ଶିଖେଇଛନ୍ତି, ସେ ବନେଇଛି ଆଜି। ଆଉ ଜଗନ୍ନାଥ ବି ବନେଇବାକୁ ଦେଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଖାଲି ଚିପକେଇଛି, ତାଙ୍କ ଫେସ୍ ବନେଇନି। ତାଙ୍କ ଫେସ୍ ବନେଇବ, ଆଖି ଏସବୁ ଫେସ୍ ବନେଇବ। ଏଇଟା ତାଙ୍କର ଆଜି ସ୍କୁଲରେ କରେଇଛନ୍ତି। ଏଇଟା ତାଙ୍କର କ୍ଲାସ୍ରେ କରେଇଲେ, ଆଉ ଏଇଟା ତାଙ୍କର ଦେଇଛନ୍ତି ବନେଇବା ପାଇଁ ଆଜି। ସବୁ ମାମା, ବହି ଖାତା ଉଠେଇ ଦେ। ସେ କେବେ ବି ତା ବହି ଖାତା ଉଠାଏନି। ତା ବହି ଖାତା ଉଠାଇବା ପାଇଁ ଆଉ ଜଣେ ଆସିବ ନାଇଁ ମାମା? କେବେ ବି ବହି ଖାତା ସେ ଉଠାଏନି, ସବୁବେଳେ ମୁଁ ହିଁ ଉଠାଏ ତା ବହି ଖାତା। ଇଚ୍ଛା ନାହିଁ। ପାଠ ପଢ଼ିକି ବହି ଖାତା ନମ କରିକି ରଖନ୍ତି। କେତେ ସୁନ୍ଦର ଦେଖାଯାଉଛି ଆକାଶ। Good evening everyone. ଏବେ ସନ୍ଧ୍ୟା ହେଇନି, 4:30, 5:30 ଖଣ୍ଡେ ହେଇଛି, 5:30 ହେଇଛି। ମୁଁ ଏବେ ଟିକେ ଛାତକୁ ଆସିଛି, ବସିଛି ଏଇଠି ଛାତ ଉପରେ, ପାଣି ଟାଙ୍କିକି ଆଉଜିକି ବସିଛି। ମୋ ଝିଅ ମୋ ଉପରେ ରାଗିଛି, ଦେଖନ୍ତୁ ସେଇଠି ବସିଛି। ସେ ମୋ ଉପରେ ରାଗିଛି, କାରଣ ରାସ୍ତା ଉପରକୁ, ରାସ୍ତା ସେ ଛାତ ଉପରୁ ଠିଆ ହେଇକି ସେପଟକୁ ଗୋଡ଼ି ଫୋପାଡ଼ୁଥିଲା ରାସ୍ତାକୁ। ତାକୁ ମୁଁ ମନା କଲି, ମାନିଲାନି। ତାକୁ ଯେତେବେଳେ ଗାଳି ଦେଲି, ସେଇଥିପାଇଁ ସେ ଯାଇକି ସେଇଠି ଚୁପଚାପ ବସିଛି। ଗୋଡ଼ି ଫୋପାଡ଼ୁଛି ରାସ୍ତାରେ, ଲୋକ ଯାଉଛନ୍ତି, କେତେବେଳେ କାହା ଦେହରେ ବାଜିବ। ମନା କଲି ଯେମିତି, ସେ ରାଗିକି ଯାଇକି ସେଇଠି ବସିଛି। ସନ୍ଧ୍ୟାବେଳେ ଛାତ ଉପରେ ବସିଲେ ବହୁତ ଶାନ୍ତି ଲାଗେ। ଖାଲି ଆଖି ବନ୍ଦ କରିକି ବସିବ, ଚଢ଼େଇମାନଙ୍କର ଚିଁ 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 କେତେ ସୁନ୍ଦର ଲାଗେ। ମୋତେ ବହୁତ ଭଲ ଲାଗେ। ମୋ ଝିଅ କେତେ ସୁନ୍ଦର ବନଉଛି। ହାତ ଉଠା ତ ଟିକେ ମାମା। ଦେଖନ୍ତୁ, ଏଠି ଜଗନ୍ନାଥ, ଏଠି ବଳଭଦ୍ର, ଏଠି ସୁଭଦ୍ରା ବନେଇଛି। କେତେ ସୁନ୍ଦର ଦେଖାଯାଉଛି।
ୟେଲୋ କରିବାକୁ କହିଛନ୍ତି।
କେତେ ସୁନ୍ଦର ବନେଇଛି। ଟିକେ ଆଖି ଛୋଟ ବଡ଼ ଏମିତି ହେଇଛି, କିନ୍ତୁ ତା ହିସାବରେ ବହୁତ ସୁନ୍ଦର ବନେଇଛି। ବନାଅ।
ଗୋଟେ ଆଖି ଉପରକୁ ଭୁଲରେ କରିଦେଲି।
କିଛି ନାହିଁ, ବନା, ଧୀରେ ଧୀରେ ହବ।
କିନ୍ତୁ ଏ ଯୋଉ ମୁକୁଟର ମୁଁ କିଛି ଗଡ଼ବଡ଼ ହବାକୁ ଦେବିନି।
ମନ ଦେଇକି କଲେ ସବୁ ହବ, ଧୀରେ ଧୀରେ କର।
ଆଉ ତିନିଟା ହିଁ ଅଛି ପାଇଁ।
ଟିକେ ଛୋଟ ବଡ଼ ଛୋଟ ବଡ଼ ଏମିତି ହେଇଛି, କିନ୍ତୁ ତା ଏଜ୍ ହିସାବରେ ବହୁତ ସୁନ୍ଦର ବନେଇଛି। Good girl. ତା ମୟୂରର ଇଏଟାକୁ ଏଠି କାଢ଼ିକି ଥୋଇ ଦେଇଛି।
ଆରେ ମାମା, ଏଭଳି କଲା ବେଳକୁ ଏମିତି ଉପରକୁ ଉଠି ଯାଉଥିଲା ତ ସେଥିପାଇଁ ମୁଁ ଏଟା କାଢ଼ିଦେଲି। ତାପରେ ଏବେ କରିକି ପୁଣି ଚିପକେଇବି।
ଆଚ୍ଛା।
ଏଇ ଯୋଉ ଧାର ଗୁଡ଼ା ଅଛି, ଏଇଠିକି ପଳେଇ ଯାଉଛି।
ଆଚ୍ଛା, ଭେରି ଗୁଡ୍। ସେଇଠି ତଳେ ହାପି ରଥଯାତ୍ରା ଲେଖ।
ସ୍ପେଲିଂ ତ ଡାକ।
ହାପିର ସ୍ପେଲିଂ କ'ଣ?
FI।
FI ନାଇଁ, ମାର୍କର ଆଣିକି ଲେଖ। ଏବେ ମୋ ଝିଅ ଖାଉଛି ବସିକି। ତାକୁ ଦେଇଛି ଏଇଠି ଛେନାପୋଡ଼ ରୁଟି। କିଏ ଖାଇବେ ଆସନ୍ତୁ। କାହାକୁ ଭଲ ଲାଗେ ଛେନାପୋଡ଼ ସହିତ ରୁଟି ଖାଇବାକୁ? ମୋତେ ବି ବହୁତ ଭଲ ଲାଗେ, ମୋ ଝିଅକୁ ବି ବହୁତ ଭଲ ଲାଗେ ଛେନାପୋଡ଼ ସହିତ ରୁଟି ଖାଇବା ପାଇଁ। ସେ କାଲି ବି ଖାଇଥିଲା, ମୁଁ ଆଜି ବି ଖାଉଛି। ତାର ଫେଭରେଟ୍ ଛେନାପୋଡ଼, ଛେନାପୋଡ଼ ସହିତ ରୁଟି। ଆଉ ଆପଣମାନଙ୍କୁ କାହାର ଫେଭରେଟ୍ ମୋତେ କହିବେ କମେଣ୍ଟରେ। ଆଉ କ'ଣ କହିଲୁ ମାମା?
କାଲି ମୁଁ ୱାନ୍ ଖାଇଥିଲି, କିନ୍ତୁ ଆଜି ଟୁ।
ହଁ, ସେ କହୁଛି କାଲି ଗୋଟେ ପିସ୍ ଖାଇଥିଲା, ଆଜି 2 ପିସ୍ ଖାଇଛି। କାଲି ଏ ଯେଉଁ ଯାଇଥିଲେ, ଆସିଲା ବେଳକୁ ଏଠି ଆଠଗଡ଼ ପାଖାପାଖି ସେଇଠି ଜଣେ ଭଲ ଛେନାପୋଡ଼ ବନାନ୍ତି, ତାଙ୍କ ପାଖରୁ ଆଣିଥିଲେ। ମୋର ବି ଫେଭରେଟ୍, ତାର ବି ଫେଭରେଟ୍, ତା ବାବାଙ୍କର ବି ଫେଭରେଟ୍, ବହୁତ ଭଲ ଲାଗେ। ଏଇଟା ସୁଗର ଫ୍ରି ଆଣିଛନ୍ତି, ବେଶୀ ମିଠା ନାହିଁ, ମାନେ ସୁଗର ଫ୍ରି, ବେଶୀ ମିଠା ନାହିଁ।
ବହୁତ ମିଠା।
ନାଇଁ ମାମା, ଏଇଟା ସୁଗର ଫ୍ରିଟା। ସୁଗର ଫ୍ରି କହିକି ଦେଉଛନ୍ତି, ବାକି ସେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେଇଟା ତ ଜାଣିନି, କିନ୍ତୁ ସୁଗର ଫ୍ରି କହିକି ଅଣା ହେଇଛି ଆଉ ସୁଗର ଫ୍ରି କହିକି ଆଣିଛନ୍ତି, କିନ୍ତୁ ମିଠା ତ ଲାଗୁଛି। ତାଙ୍କର କ'ଣ ସୁଗର ଫ୍ରି ପକେଇକି କରିଛନ୍ତି କି ଆଉ କ'ଣ ପକେଇକି କରିଛନ୍ତି ମୁଁ ତ ଜାଣିନି, କିନ୍ତୁ ସୁଗର ଫ୍ରି କହିଲେ ସେ ଏଇଟା ସୁଗର ଫ୍ରି ବୋଲି।
ହଁ, କିନ୍ତୁ ରୁଟି ମାନେ ବିଲକୁଲ ପସନ୍ଦ ନାହିଁ।
ରୁଟି ଭଲ ଲାଗେନି?
ହଁ, କିନ୍ତୁ ଛେନାପୋଡ଼ ଭଲ ଲାଗେ।
ହଉ, ତାକୁ ରୁଟି ଭଲ ଲାଗେନି, ଖାଲି ଛେନାପୋଡ଼ ଭଲ ଲାଗେ। ଖାଲି ଛେନାପୋଡ଼ ଖାଇଲେ ପେଟ ପୁରେନି। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। Thank you କହିଦେ ମାମା, thank you.
Bye.